ପ୍ରବଳ ମାନେ ମେଘ ପୁରା ଉଠିଛି। ଦେଖନ୍ତୁ, ଏଇ ଆକାଶକୁ ଦେଖନ୍ତୁ, ମେଘ ଉଠିଛି, ଖରା ଆଜି ବାହାରି ନାହିଁ। So hello guys, welcome back to my new vlog। ତ ସାଙ୍ଗମାନେ, ଆଜି ଶଙ୍କରା ସାଙ୍ଗ ଏବଂ ମୁଁ ବାହାରି ପଡ଼ିଛୁ ଗାଡ଼ି ନେଇକି। ଦେଖନ୍ତୁ, ଗାଡ଼ି ନେଇକି ବାହାରି ପଡ଼ିଛୁ। ଏଇ ଗାଡ଼ି ଦେଖାଉନି ସାଙ୍ଗମାନେ, ଗାଡ଼ି ନେଇକି ବାହାରି ପଡ଼ିଛୁ। କିଛି ମାନେ ପ୍ଲାନ୍ କିଛି କରାହେଇନି, କେଉଁଠି କେଉଁଠି ଯିବା ଦେଖିବା ଆଉ କିଛି କରିବା।
ରାମନବମୀ ରୁଟ୍ କଲେକ୍ସନ କଣ ଚାଲିଛି?
ଚାଲିଛି। ସୋ ଚାଲ ଏବେ ଯିବା, କିସ ହଉଛି ସେଠି, କ'ଣ ଛୁଆମାନେ କିସ କରୁଛନ୍ତି, କେମିତି କିସ କରୁଛନ୍ତି ଦେଖିବା ଚାଲ। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଯେଠି ରାମନବମୀ ହବ। ଚାଲ ଯିବା, କ'ଣ ହଉଛି ସେଠି। ରୁଟ୍ କଲେକ୍ସନ ତ ଚାଲିଛି ଜଣା ପଡୁଛି। ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରଥମ ବର୍ଷ ଉତ୍ସବ ହେଇ ରୁଟ୍ କଲେକ୍ସନ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମର ଏଠି ସଫା କରା ଚାଲିଛି। ଏଇ ପଦାରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି। ଦେଖନ୍ତୁ ଏଇ ସାଙ୍ଗମାନେ, ଏଇଠି ରାମନବମୀର ପାଣି ଢାଳା ହବ। ଆପଣମାନଙ୍କୁ ସେଇ କ'ଣ ହଉଛି ସବୁ ବ୍ଲଗ ମାଧ୍ୟମରେ ଦେଖିଦେବି, ଆଉ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି ଦେଖନ୍ତୁ। ଏଇଠି ହବ, ଏଇଠି ଯଜ୍ଞ ହବ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖାଇଦେଲି ଏଠି ସବୁ କ'ଣ ହଉଛି। ଏଠି ରାମନବମୀ ହବ, 14 ତାରିଖ ଅଛି। ଆପଣମାନଙ୍କୁ ସେଠି କ'ଣ ସବୁ ହବ, କାର୍ଯ୍ୟକ୍ରମ କ'ଣ ରଖିଛନ୍ତି ମାନେ ଗାଁର ସବୁ ଦେଖାଇବି। ଏବେ ଆଉ କୋଉଠିକି ଯିବୁ ଆପଣମାନଙ୍କୁ ଦେଖାଇବି, ଚାଲ। ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚିଗଲୁ। ଏବେ ସାଇକେଲ ଶଙ୍କରା ସାଙ୍ଗ ନେଇକି ଚାଲିଛନ୍ତି। ଏବେ ଚାଲ ଟିକେ ଆମ ପଦା ଆଡ଼, ଯେଠି ଚଉଦ ମାଦଳ ହଉଥିଲା, ଆପଣ ତ ଜାଣିଥିବେ, ଚଉଦ ମାଦଳ ଯେଠି ହଉଥିଲା ସେଇଠିକି ଯିବୁ। କ'ଣ ସବୁ ହେଇଛି, କି ଠାକୁର କିସ ହେଇଛି ଦେଖିବା ଚାଲ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ପଦାର ହଉଥିଲା। ଦେଖନ୍ତୁ, ଲୋକମାନେ ଧାନ ଶୁଖୁଛନ୍ତି। ଆମର କିଛି ମାନେ ଷ୍ଟାଣ୍ଡ ଯେ ହେଇଥିଲା କିଛି ନାହିଁ। ଦୁଃଖ ମାଡୁଛି, ବହୁତ ବହୁତ ଦୁଃଖ ମାଡୁଛି। ଏଇ ସାଙ୍ଗମାନେ ଦେଖନ୍ତୁ ଠାକୁର କ'ଣ ହେଇଛି। ଠାକୁର ଜଗନ୍ନାଥ ଠାକୁର ଆଉ କାଳିଆ ବେଳେ ସବୁ ମାନେ ଠିକ ଅଛି, ସବୁ ଠିକ ଅଛି, କିନ୍ତୁ ସବୁ ଠିକ ଅଛି, କିନ୍ତୁ ଏଇ ପାର ଠାକୁର ସାଙ୍ଗମାନେ ଦେଖନ୍ତୁ, ପୁରା ଛୁଆମାନେ ପୁରା ଅବସ୍ଥା ରଖିନାହାନ୍ତି। ଏଇ ମୁଣ୍ଡ ସବୁ ମାନେ ମୁଣ୍ଡର ଚୁଟି ନାହିଁ, ଆଖି ନାହିଁ, ହାତ ଭାଙ୍ଗି ଦେଇଛନ୍ତି। କିଛି କହିକୁ ଏଇ ପିଲା ଛୋଟିଆ ଛୁଆମାନେ କିଛି କରି ପାରିବେନି ବୋଲି। ଛୋଟିଆ ଛୁଆମାନେ କିଛି ତାର କରିଛନ୍ତି, ଅବସ୍ଥା ନାହିଁ। ଠାକୁର କ'ଣ କରିଛନ୍ତି ଦେଖନ୍ତୁ।
ଆମ ଏମିତିକା ପିଲାମାନେ ଏମିତି ଆଉ।
କେବଳ ଜଗନ୍ନାଥ ଠାକୁରଟି କେବଳ ଠିକ ଅଛି, ନହେଲେ ଆଉ ସେରକ ଠାକୁର କେହି ଠାକୁର ଠିକ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି କ'ଣ ଏଠି ସବୁ ମାନେ ହେଇଛି। ଭଲ ମାଡ଼ିନି ପଦାର ଦେଖିଥିବ ସାଙ୍ଗମାନେ, କାହିଁକିନା ମେଳାଟା ହଉଥିଲା ଆମର। ଏବେ ଚାଲ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦବୁ। କ'ଣ ସରପ୍ରାଇଜ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସାଙ୍ଗମାନେ, ଏବେ ଆମେ ଚାଲିଲୁ। ଶଙ୍କରା ସାଙ୍ଗ ଏବେ ସାଇକେଲ ମାଡ଼ରେ ବ୍ୟସ୍ତ ଅଛନ୍ତି।
ଥକି ଯାଉଛି ପୁରା।
ମୁଁ ବସିଛି ଆଉ। ଚାଲ ଚାଲ, ବଡ଼ ସରପ୍ରାଇଜ ଆପଣ ମାନଙ୍କ ପାଇଁ ଏଟା। ଓ ଭାଇ ଭାଇ ଭାଇ, କେତେ ଗୋଡ଼ାଣିଆ ସାଙ୍ଗମାନେ ଦେଖୁଥିବେ ଆମର ତ। ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ବଡ଼ ସରପ୍ରାଇଜ ଅଛି। ଦେଖନ୍ତୁ, ହଁ, ଧାନ ଚାଷ କେମିତି ହେଇଛି ଦେଖନ୍ତୁ।
ଦେଖିପାରୁଥିବେ ଧାନ ଚାଷ କେମିତି ହେଇଛି।
ଆଉ କିଛି ମାନେ ଆଉ ମାସେ ମାସେ ବି ଯିବନି, ତଥାପି ଆଉ 20 ଦିନ ଖଣ୍ଡ ପରେ ଆମର ଧାନ ପାଚିଯିବ। ଓ କି ସୁନ୍ଦର ଦେଖାଯାଉଛି ଧାନ ଗଛ ଗୁଡ଼ା। ପ୍ରବଳ ମାନେ ମେଘ ପୁରା ଉଠିଛି। ଦେଖନ୍ତୁ, ଏଇ ଆକାଶକୁ ଦେଖନ୍ତୁ, ମେଘ ଉଠିଛି, ଖରା ଆଜି ବାହାରି ନାହିଁ। ଆମେ ଏବେ ଆମ ଲୋକେସନରେ ପହଞ୍ଚିଗଲୁ। ଦେଖନ୍ତୁ, ଭଲ ହେଇଛି ମାନେ ନଈ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଗୋଟେ ଜିନିଷ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଯାଇତେ ପଡ଼ିବ ମୋତେ ଜାଣୁଛି, ମାନେ ନଈ ସେପାରିକି ଯାଇତେ ପଡ଼ିବ। କ'ଣ କରିବୁ, ହଉ ଚାଲ ଦେଖି ଯିବା। ତ ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲି ସରପ୍ରାଇଜ କ'ଣ ଦେବାର ଥିଲା। ଏବେ ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଏଇ ଚାଲ ଏବେ ଯିବା, କ'ଣ ସେଠି ହଉଛି। ଭାଇ ଦେଖିନି ତମର ମାନେ ପୁରା ମନ ପୁରା ଖୁସି ହେଇଯିବ, ଏମିତି ଜିନିଷ କେବେ ବି ଦେଖିନଥିବେ। ଚାଲ ଯିବା। ଏଇ ଆମର ଦେଖନ୍ତୁ, ଏଇ ମେସିନ୍ ଦେଖାହଉଛି। ତ ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ଏଇ ଆମର ନଈର ମାନେ କ'ଣ ଗୋଟେ ମେସିନ୍ ପଡ଼ିଛି, ଦେଖନ୍ତୁ କ'ଣ ଗୋଟେ ମେସିନ୍ ପଡ଼ିଛି। ଆମେ ଆଜି ଆସିଛୁ ଆପଣମାନଙ୍କୁ ଦେଖିବା ପାଇଁ। ଆମେ ନହେଲେ କେହି ଦିନ ଆସିନାହିଁ। ଆମେ ଭାବୁଥିଲୁ ସେଠି ଗୋଟେ କ'ଣ ଅଛି, ମାନେ ଦେଖାଉଥିଲା ନା ଆପଣମାନଙ୍କୁ, ମାନେ ଆମେ ଠିକ୍ ସେ ଇଏ କରିବା ନା। ଆଜି ଚାଲିଲୁ ଆପଣଙ୍କୁ ଦେଖିବା ପାଇଁ। ସାଙ୍ଗମାନେ, ଏଠି ଗୋଟେ ଜଣା ପଡୁଛି ଏଠି କିଛି ଗୋଟେ ରଖା ହେଇଛି, ମାନେ ଆମେ ବି ଦେଖିପାରୁନେ, ପାଣି ଭିତରେ ଅଛି, ଭଲସେ ଜାଣିପାରୁନେ। ଏଇ ଦେଖନ୍ତୁ, ଏଠି ତା ଭିତରେ କିଛି ଗୋଟେ କ'ଣ ଅଛି, ମାନେ ନଈକି ସଫା କରାହଉଛି କିରକମ ଦେଖନ୍ତୁ, କେତେ ସୁନ୍ଦର ସଫା କରାହଉଛି। ମାନେ ନଈକି ସଫା କରାହଉଛି କିରକମ ଦେଖନ୍ତୁ, କେତେ ସୁନ୍ଦର ସଫା କରାହଉଛି। ସାଙ୍ଗମାନେ, ଏଇ କାମଟି ତଥାପି ମାସେ 2 ମାସ ହେଲା ଲାଗି ରହିଲାନି ଏଇ କାମଟି। ଏଇ ବାହାରିଲା, ଏଇ ସେଟା ଘୁରୁଛି ଭିତରେ। ଏଇଟା ପାଣି ଭିତରେ ସାଙ୍ଗମାନେ ଥିଲା ହେଲା। ଦେଖନ୍ତୁ, ଏଇ ଜିନିଷଟି ପାଣି ଭିତରେ ଥିଲା, ଏବେ ଉପରକୁ ଉଠା ହେଲା। ତା ପଛପଟ ଦେଖନ୍ତୁ ସାଙ୍ଗମାନେ, ଏଇ ପଛପଟରେ ଗୋଟେ ପାଇପ୍ ରକ ଲାଗିଛି, ସେଇ ପାରିକି ଯାଇଛି। ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଦେଲେ ଏଠି ସବୁ କ'ଣ ମାନେ କ'ଣ ହଉଛି, କାମ କ'ଣ ହଉଛି। ମେସିନ୍ ତ ଆସି ଏଇ ତ ଦେଖିଲେ ସାଙ୍ଗମାନେ। ଆମେ ଏବେ ଘରକୁ ଯିବ। ତ ଆପଣମାନଙ୍କୁ ତ ସରପ୍ରାଇଜ ଦେଇଦେଲୁ, ଆହୁରି ବି ସରପ୍ରାଇଜ ଅଛି, ଘର ଗଲେ ଜଣା ପଡ଼ିବ। ଏବେ ଚାଲ ଘରକୁ ଯିବା। ଆଉ ସାଙ୍ଗମାନେ, ଏବେ ଆମେ ଘର ପହଞ୍ଚିଗଲୁ। ଏବେ ଚାଲ ଟିକେ ଗାଡ଼ିଟା ଧୋଇ ପକେଇବା। ଗାଡ଼ି ଧୋଇ ସାରି ଶଙ୍କର ସାଙ୍ଗକୁ ଛାଡ଼ିବା ଟିକେ, ତାଙ୍କ ଘର ଛାଡ଼ିଦେବା। ତ ଚାଲ ଏବେ ଗାଡ଼ି ଧୋଇବା। ମାସେ 2 ମାସ ହେଲା ଗାଡ଼ିଟା ଧୁଆ ହେଇନି। ଚାଲ, ଆମେ ତ ଏବେ ଗାଡ଼ି ଧୁଆ ଜାଗାରେ ପହଞ୍ଚିଗଲୁ। ଲାଇନ୍ ନାହିଁ, ଲାଇନ୍ ଆସିଲେ ଗାଡ଼ି ଧୁଆ ହବ। ସାଙ୍ଗମାନେ, ଆମର ଦେଖନ୍ତୁ ଗାଡ଼ି ଧୁଆ ଷ୍ଟାର୍ଟ ହେଇଛି। ତ ସାଙ୍ଗମାନେ, ଆମର ଏବେ ଗାଡ଼ି ଧୁଆ ସରିଗଲା, ଏବେ ଘରକୁ ଯିବା। ସାଙ୍ଗମାନେ, ବଡ଼ ଦୁଃଖର କଥା, ଆପଣମାନଙ୍କୁ ତ ହାତ ବୁଲେଇ ପାରିଲି ନାହିଁ, କାରଣ ମାନେ ଶୋଇଥିଲି, ସାଙ୍ଗେ ସାଙ୍ଗେ ଆସିଲା ଫୋନ୍, ମାନେ କଲ୍ ଆସିଲା, ଯାଇତେ ପଡ଼ିଲା ଅର୍ଜେଣ୍ଟ କାମର। ହଉ ସାଙ୍ଗମାନେ, କାଲି ଯେ ଦେଇନଥିଲେ ନା ଏଇ ଯେ ଗିଫ୍ଟ ଗୋଟେ, ସେଇଟା ଚାଲ ଏବେ ଖୋଲିବା, କ'ଣ ଅଛି ଦେଖିବା। ଆଉ ହରି ସାଙ୍ଗ ଆଉ ଶଙ୍କର ସାଙ୍ଗ ଦେଇଥିଲେ, ଚାଲ ଖୋଲିବା। ତ ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲି ନେକ୍ସଟ ଭିଡ଼ିଓରେ ଖୋଲିବା କଥା, ଗିଫ୍ଟ କ'ଣ ଅଛି ସାଙ୍ଗମାନେ ଦେଇଥିଲେ। ଏବେ ଚାଲ ଖୋଲିବା, କ'ଣ ଅଛି ଦେଖିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଦେଲି ସବୁ କେଉଁ କେଉଁ ଜାଗାକୁ ଯାଇଥିଲେ ଏବଂ ଗିଫ୍ଟ ଖୋଲା ହେଲା, ଗିଫ୍ଟରେ ସବୁ କ'ଣ କ'ଣ ଥିଲା ସବୁ ଦେଖାଇଦେଲି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।